ଆଜି ହେଉଛି ବିଶ୍ବ ଆଦିବାସୀ ଦିବସ। ଆମର କୋରାପୁଟ ଜିଲ୍ଲାରେ 12 ପ୍ରକାର ଆଦିବାସୀ ଅଛନ୍ତି। ତା ମଧ୍ୟରୁ ଆମର ସବୁ ଆଦିବାସୀ ଏକତ୍ରିତ ହୋଇଛୁ। ସେଥିପାଇଁ ଆମେ ଆଜି ଆଦିବାସୀ ଦିବସ ପାଳନ କରୁଛୁ। ଆଉ ଆଦିବାସୀ ମାନ୍ୟତା ପାଇଁ ଆମେ ଦୁରୁଆମାନଙ୍କୁ ଗୋଟିଏ ଦାବିପତ୍ର ଦେଇଛୁ। ଟୋଟାଲ ମୋଟ ଆମର 20 ଗୋଟି ଦାବିପତ୍ର ରହିଛି। ସେଥିମଧ୍ୟରୁ ଆମର ଯେଉଁ ମୌଳିକ ସୁବିଧା କେମିତି ବଞ୍ଚିତ ହେଉଛନ୍ତି, ସେମାନେ କେମିତି ମୌଳିକ ସୁବିଧା ପାଇପାରିବେ, ଆମର ଦୁରୁଆ ଆଉ ଜଡ଼ିଆ ପର୍ଜା ସେମାନେ ମାନ୍ୟତା ପାଇବେ, ସେଥିପାଇଁ ଆମେ ସରକାର ପାଖରେ ଦାବି ରଖିବୁ ବିଶ୍ବ ଆଦିବାସୀ ଦିବସ ଉପଲକ୍ଷେ।
ସବ୍ କଲେକ୍ଟର ମେମୋରାଣ୍ଡମ ଦେବେ, ମେମୋରାଣ୍ଡମ ମୁଖ୍ୟତଃ ଦାବି କଣ?
ସେ ସବ୍ କଲେକ୍ଟରଙ୍କ ମୁଖ୍ୟ ଦାବିତା ଗୁଡ଼ିକ ହେଲା ଆମର ଯେମିତି ଦୁରୁଆମାନର ମାନ୍ୟତା ଏବଂ ଯେଉଁମାନେ ଅଣ ଆଦିବାସୀ ହେଇକି ଆଦିବାସୀ ସାର୍ଟିଫିକେଟ୍ ଯେମିତି ତାକୁ ବିରୋଧ କରାଯାଉ ଏବଂ ଆମର ଖଣି ଅଧ୍ୟୁଷିତ ଅଞ୍ଚଳ ପେସା ଆଇନ ଲାଗୁ କରାଯାଉ। ଏଥିପାଇଁ ଆମେ 20 ଗୋଟି ଦାବି ଆମେ ରଖିଛୁ। ସବ୍ କଲେକ୍ଟର ଦେବା ପାଇଁ ଆମ ସବ୍ କଲେକ୍ଟର ମାଧ୍ୟମରେ ରାଜ୍ୟପାଳକୁ ଆମେ ଦେବୁ।
ମୋ ନାଁ ହେଉଛି ପଗ୍ନୁ ଦୁରୁଆ। ମୋ ନାଁ ଗାଁ ହେଲାନି ତାଲୁର।
ଦୁରୁଆକୁ ତ ଆଦିବାସୀ ମାନ୍ୟତା ମିଳିନି। ଆଜି ବିଶ୍ବ ଆଦିବାସୀ ଦିବସରେ ଆଦିବାସୀ ମାନଙ୍କ ଅଂଶଗ୍ରହଣ କରୁଛୁ, କଣ ରହିବ ଆପଣଙ୍କ ଡିମାଣ୍ଡ?
ଆମେ ଆଜ୍ଞା ସେଠି 75 ବର୍ଷ ହେଇଗଲାଣି, ମାତ୍ର ଦୁରୁଆଟାକୁ ଯେତିକି ଦାବି ଲାଗୁଛୁ ମାତ୍ର କେବେ ହେଇପାରୁନାହିଁ। ପୁରା ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯାଇକିନା ଲାଗୁଛୁ, ମାତ୍ର ଆମର ଇଏଟା ହୋଇପାରୁନାହିଁ।
କେମିତି କହିଲେ ହବ, କଣ ଦାବି ରଖିବ?
ଦାବିରେ ଆମର ଯେ ଆଦିବାସୀ ଭାଇମାନେ କହିଲେ ଆମେ ଭୂମିଆ, ପରଜା, କନ୍ଧ, ଗାଦବା, ବତ୍ରା ଏତିକି ଲୋକ କହିଲେ କି ନାଇଁ ଆମର ସଙ୍ଗ ହୁଅ, ସଙ୍ଗ ହେଇକିନା ଆମେ ଲାଗୁ ସରକାରକୁ, ଯେମିତି ଯୋଉ ଭୁଲ ଅଛି ସେ ଭୁଲଟା କ'ଣ କରି କହିବ ସରକାର ସେଟା ବୋଲି ଆମେ ଦାବି ଲାଗୁ ତମର ପାଇଁ ବୋଲି ସେ ଭୂମିଆ ଭାଇମାନେ, ବତ୍ରା ଭାଇମାନେ ତାଙ୍କେ କହିବାରୁ ଆମେ ତାଙ୍କର ସଙ୍ଗେ ମିଶିକିନା ଆଜି
ସବ୍ କଲେକ୍ଟର କଣ ଆପଣଙ୍କର ଦୁରୁଆ ସମ୍ପ୍ରଦାୟ ଉପରେ କଣ ଦାବି ରଖିବ ସବ୍ କଲେକ୍ଟର ସେମିତି?
ତାଙ୍କେ ବା ଆମେ କହିଦେବୁ, ଆମେ ଯେତିକି ଆମର ଏଇଟା ଅଛି ଆଜ୍ଞା, ତାଙ୍କେ ହିସାବରେ ଆମେ କହିଦେବେ। ଆମେ କ'ଣ କିଛି କହିପାରିବି ନାହିଁ। ସେ ଆମର ବଡ଼ ବଡ଼ ଲୋକ ଅଛି, ସେ ତାଙ୍କେ କହିପାରିବେ।
ହେଉଛି ନରେନ୍ଦ୍ର କାନ୍ଦଲିଆ, ଭୂମିଆ ସମ୍ପ୍ରଦାୟର ଆଦିବାସୀ ବ୍ୟକ୍ତି ଜଣେ। ଆଜି ହେଉଛି ଆମେ ସାରା ବିଶ୍ୱର ଆଦିବାସୀ ଦିବସ। ଆଦିବାସୀମାନଙ୍କ ପାଇଁ ଆଜି ଗୋଟେ ଗୌରବର ଦିନ, ହସ ଖୁସିର ଦିନ, ମଜା ମଜଲିସର ଦିନ। ତେଣୁକରି ଆଜି ଆମେ ସମସ୍ତ ସମାଜ ମିଶି ଆଜି ଆମେ ଆଦିବାସୀ ଦିବସଟି ପାଳନ କରୁଛୁ। ଆଉ ଆମ ଏଠି ଓଡ଼ିଶାରେ ବା ଓଡ଼ିଶାରେ ଆଦିବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅବହେଳିତ ବି ଆମେ ଅଛୁ, ଯୋଉଟାକି ଦେଖନ୍ତୁ ଆପଣଙ୍କର ଛତିଶଗଡ଼ରେ ପେସା ଆକ୍ଟ ଲାଗୁ ହେଇଛି, ଆପଣଙ୍କର ଆନ୍ଧ୍ରପ୍ରଦେଶ ଲାଗୁ ହେଇଛି, କିନ୍ତୁ ଏଠି ଓଡ଼ିଶାରେ ପେସା ଆକ୍ଟ ଲାଗୁ ହେଇପାରୁନାହିଁ। ଯାହାଫଳରେ ଆଦିବାସୀମାନଙ୍କର ଯୋଉ ହକ୍ ଦାବି, ଯୋଉ ଗାଁରେ ଯୋଉ କୌଣସି ସମସ୍ୟା ଅଛି, ତାକୁ ଆମେ ସରକାର ପାଖରେ ଉପସ୍ଥାପନ କଲେ ମଧ୍ୟ କୌଣସି କାର୍ଯ୍ୟ ହେଇପାରୁନାହିଁ। ସେଟା ଯଦି ପେସା ଆକ୍ଟ ଲାଗୁ ହେଲେ ନିଶ୍ଚିତ ଭାବରେ ଆମ କାର୍ଯ୍ୟ ଆଦିବାସୀମାନଙ୍କ ହେଇପାରିବ। ଆଉ ବିଶେଷ କରି ଯୋଉ ଆଦିବାସୀମାନଙ୍କର ବିଭିନ୍ନ ଯୋଉ ସମସ୍ୟା ରହିଛି, ଯୋଉଟାକି ଆଜି ଦେଖନ୍ତୁ ଜାଲ ଜାତିଗତ ସାର୍ଟିଫିକେଟରେ ବିଭିନ୍ନ ପ୍ରକାର ରାଜନୀତିରେ ଅଛନ୍ତି, ଅନେକ ଲୋକ ଅଛନ୍ତି, ଜମି ଜମା କିଣୁଛନ୍ତି, ଚାକିରି କରୁଛନ୍ତି, ତାକୁ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ବି ଆମର ଦାବି ରହିଛି। ଏବଂ ଆଦିବାସୀ ଅଞ୍ଚଳ ଗୋଟେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା, ଏଠି ଶିକ୍ଷା କ୍ଷେତ୍ରରେ ବହୁତ ଅବହେଳିତ ଅଛୁ। ଯୋଉଠି ସ୍କୁଲ ଅଛି ସେଠି ଶିକ୍ଷକ ନାହାନ୍ତି, ଯୋଉଟା ଗୁଣାତ୍ମକ ମାନର ଶିକ୍ଷା ଏଠି ପାଇପାରୁନାହିଁ। ତାହା ଫଳରେ ଏଠି ଆମ ପିଲା ସରକାରୀ ଚାକିରିରେ ବହୁତ ବଞ୍ଚିତ ହେଉଛନ୍ତି। ତେଣୁକରି ଆମେ ଚାହୁଁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଦାବି ବି ଉପସ୍ଥାପନ କରୁଛୁ, ଯୋଉଟାକି ଆଗରୁ ଯେମିତି ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଯୋଉଟା ଥିଲା, ସେ ଡିଷ୍ଟ୍ରିକ୍ଟ କ୍ୟାଡର ହିସାବରେ ଚାକିରି ଦିଆଯାଉ, ରାଜ୍ୟ କ୍ୟାଡରଟାକୁ ଉଠେଇ ଦିଆଯାଉ। ଏଇଟା ହେଉଛି ଆମର ପ୍ରମୁଖ ଦାବି ରହିଲା। ଆଉ ଏଇଭଳିଆ ଆଦିବାସୀମାନଙ୍କର 20 ଦଫା ଦାବି ଆମେ ଉପଜିଲ୍ଲାପାଳ ପାଖକୁ ଦେବୁ। ଏବେ ବର୍ତ୍ତମାନ ବୈପଡ଼ାରେ ଆମେ ଅଛୁ, ଆଉ ଜୟପୁର ଯିବୁ। ଜୟପୁର ଗଲା ପରେ ଉପଜିଲ୍ଲାପାଳ ପାଖରେ ସମ୍ପୂର୍ଣ୍ଣ ଦାବି ଆମେ ଉପସ୍ଥାପନ କରିବୁ।